ପିଲେ, ରେଡି ଅଛ ସବୁ?
Yes.
Okay, ଛାଡ଼ ଛାଡ଼। ଦର୍ଶକ ବନ୍ଧୁ, ଆଜି ଆମର ମଜା ଆସିଯିବ। ଦେଖୁଛନ୍ତି, ମୋ ପାଖରେ ଅଛି ଏଇଟା କ'ଣ? ଅରେଞ୍ଜ। ଇଏ ହେଲା ଇଏ ହେଲା କ'ଣ?
Orange.
ଅନାର, ମାନେ ଡାଳିମ୍ବ।
ଅନାର।
ଓକେ।
ଅନାର।
ଆଉ ଇଏ ହେଲା ଆପଲ୍। ଆଉ ଇଏ ଦେଖିବା ପାଇପାରୁଛନ୍ତି ଅଙ୍ଗୁର। ଆଉ ଗ୍ରେପ୍ସ ମାନେ ଇଏ ଦୁଇ ପ୍ରକାର, ଇଏ ବ୍ଲାକ୍, ଓକେ, ଇଏ ହ୍ୱାଇଟ୍।
Grapes.
ତ ଆକୁ ବର୍ତ୍ତମାନ ଆମେ ମାନେ ଛୋଟ ଛୋଟ ଛୁଆମାନେ ପାଠ ପଢୁଛନ୍ତି ନା, ଏମାନଙ୍କୁ ଟିକେ ନିଶ୍ଚିତ ନ୍ୟୁଟ୍ରିସନ୍ ଦରକାର।
No white. Green. Black.
ଆଉ ସେଇଥିପାଇଁ ବୋଲି ଆମେ ଏଇଗୁଡ଼ିକୁ ଆମେ ପିଲାଙ୍କୁ ଖାଇବାକୁ ଦେବୁ। ଆଉ ଟିକେ ଆଇଟମ୍ ଆଉ ଟିକେ ଚଟପଟା ନ କଲେ ପିଲାମାନେ ଖାଇବେନି। ମାନେ ମିଠା ଗୁଡ଼ିକ ଖାଇ ଖାଇ ବୋର୍ ହେଇଗଲେଣି ନା, ତେଣୁକି ଟିକେ ଲୁଣ ଲଙ୍କା ଦେଇକିରି ଖାଇଲେ ଆଉ ଟିକେ ଟେଷ୍ଟି ଲାଗିବ, ନୁହଁ କି? ତ ଠିକ୍ ଅଛି, ତ ଆକୁ ଏକ୍ସଟ୍ରା ରଖିଦେବା। ସୁହାନି।
Yes.
ମୁଁ ଆକୁ ଧୋଇବା ଭିତରେ ତମେ ଗୋଟେ ଗୀତ ଗାଇବ। ଆକୁ ଧର, ମାଇକ୍ ଧର, ଗୀତ ଗାଇବ, ହେଲା?
ହଁ।
ହଉ, ମୁଁ ଆକୁ ଟିକେ ଧୋଇ ଦିଏ ପ୍ରଥମ, କାହିଁକି ମାନେ ଫ୍ରୁଟ୍ସ ସବୁବେଳେ ପିଲେ ତମେ ଯଦି ଅଛ, ଛୋଟ ଛୋଟ ଛୁଆମାନଙ୍କୁ କହୁଛି, ଧୋଇକିରି ହିଁ ଖାଏ। ଓକେ, ବିଭିନ୍ନ ହାତ ଲାଗିଥିବ ନା। ପ୍ରଥମେ ମୁଁ ଆକୁ ଧୋଇ ଦିଏ। ଆଉ ଗାଇଲ କ'ଣ? ହିନ୍ଦୀ କ'ଣ ଗୀତ ଗାଇଛ, ଗାଉଛ ପରା?
ହଁ।
କାଇଁ ଶୁଣିଲ, ଯା।
तुझ में रब दिखता है यारा, मैं क्या करूं? तुझ में रब दिखता है यारा, मैं क्या करूं? सजदे सर झुकता है यारा, मैं क्या करूं? तुझ में रब दिखता है यारा, मैं क्या करूं? सजदे सर झुकता है यारा, मैं क्या करूं? तुझ में रब दिखता है यारा, मैं क्या करूं? रब ने बना दी जोड़ी है।
ୱାଓ! ଦର୍ଶକ ବନ୍ଧୁ, ଶୁଣିଲେ ଗୀତ? ଆମ କୁନି ଝିଅ ସୁହାନି ଆଉ ଗାଏ, ଆଉ ଜାଗୃତି ବି ତାକୁ ଗାଇବା ପାଇଁ ଟିକେ ଫଲୋ କରୁଛି, କିନ୍ତୁ ମୁଁ ବି ଭଲ ଗାଇପାରିବି ବୋଲି। ଟିକେ ଛୋଟ ଅଛି ତ ସିଏ, ଅଙ୍ଗନବାଡ଼ିରେ ପୁରା ଫାଷ୍ଟ ଗ୍ରେଡ଼, ମାନେ ଫାଷ୍ଟ ଡିଭିଜନ୍, ଭଲ ପଢ଼ୁଛି ସିଏ। ଆଉ ସେଇଥିପାଇଁ ମୁଁ ପିଲାମାନଙ୍କୁ ସବୁବେଳେ ଫ୍ରୁଟ୍ ଖାଇବାକୁ ଦିଏ, ଆଉ ଭଲ କେମିତି ସେମାନଙ୍କର ମାନେ ବ୍ରେନ୍ରେ ଗ୍ରୋଥ୍ ବଢ଼ିବ, ଭଲ ମାନେ ସ୍ମାର୍ଟ ହେଇପାରିବେ, ସେଇଥିପାଇଁ ମୁଁ ଫ୍ରୁଟ୍ସ ଯାକ ବିଶେଷ କରି ଦିଏ ପିଲାମାନଙ୍କୁ। ଆଉ ହଉ, ଠିକ୍ ଅଛି। ଆଉ ଏଇଟା ହେଇଯାଉ ଯାଉ ଆଉ ଗୋଟେ ଗୀତ ଶୁଣେଇବ। ହିନ୍ଦୀ ନା ଓଡ଼ିଆ? ମାଲାୟାଲମ। ୱାଓ! ଦର୍ଶକ ବନ୍ଧୁ, ଆଉ ଗୋଟେ ଖୁସିର ବିଷୟ, ସୁହାନି ମାଲାୟାଲମର ଗୀତ ବି ଗାଇପାରେ। ଆଉ ଗାଇବ?
ହଁ।
ଠିକ୍ ଅଛି, ଗାଇଦିଅ।
நீதானே நீதானே இன்னிஞ்சே திடு நிம்பம் அழகா உடுத்தே நீயே அடுத்தம். நீதானே நீதானே நிஞ்சே திடு நிம்பம் அழகா உடுத்தே நீயே அழுத்தம். இன்மாலே மாளும் மாத்தம் நீங்க பூசை கொள்ளும் சித்தம் நீங்க நீயும் மாளும் மத்தம் நித கவிதையோ நீதானே நீதானே ககம சதமி சரே ரே சகா வரி சகா தானி சானி தப கமரி கம பதரி சரி தப ம கமரி கம தக்க கம பதி தனி தனி தப தக்க கம பதி தனி தனி தப க க ச ச ச க ம க ரி ச க க ச ச ச க ம க ரி ச யாலே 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 நீங்க பூசை தொடும் நிம்பம் யாலே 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 நீங்க பூசை தேடும் நிம்பம் நீதானே நீதானே.
ୱାଓ, ଟିକେ କ୍ଲାପିଂ ପିଲେ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଗୀତଟା ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। ଇଏ ହେଉଛି ସୁହାନି, ଗୀତ ଅଭ୍ୟାସ କରୁଛି, କିନ୍ତୁ ଏଇଟା ମାଲାୟାଲମ ମାନେ ଭାଷାରେ ଗାଇଲେ ଆଉ ଟିକେ ପ୍ରନାଉନ୍ସିଏସନ୍ ଟିକେ ଭୁଲ ରହୁଛି, ତେଣୁକିରି ମାର୍ଜନା କରି ଶୁଣିବେ। ଏଇ ଭିତରେ ଆମର ଏଇଟା ସବୁ ପ୍ରସ୍ତୁତ ହେଇଗଲା। ଫଳ ଆପଲ୍ ଖାଇଛ ତମେ? ଆପଲ୍ ଖାଇଛ? ଇଏ ହେଉଛି ଢଲୁ ପମ୍ପମ୍। ଆଉ ମୁହଁ ଟିକେ ଦେଖନ୍ତୁ, ଢଲୁ ପମ୍ପମ୍ ଭାରି ଦୁଷ୍ଟ। ଆଉ ଆମ ଝିଅ ଜାଗୃତି ଆଉ ସୁହାନି। ହେଲେ ଏମାନଙ୍କୁ ଫଳ ମୁଁ ଖାଇବାକୁ କାହିଁ କହିଲି? ଏ ଫଳ ଖାଇଲେ ଟିକେ ବୁଦ୍ଧି ହବ, ଏମାନଙ୍କୁ ବୁଦ୍ଧି ବଢ଼ିବା ଦରକାର। ତ ଆପଣଙ୍କ ଘରେ ଯଦି ଛୁଆମାନେ ଅଛନ୍ତି, ନିଶ୍ଚିତ ଫଳ ଖାଇବାକୁ କହିବେ। ଅନାବନା ଆଜିକାଲି କୁରକୁରେ ଖାଆନ୍ତି ପିଲାମାନେ, ମିକ୍ସଚର୍ ଖାଆନ୍ତି, ଭଲ ନୁହଁ। ଆଉ ସେଥିପାଇଁ ଫଳ ଖାଇବା ପାଇଁ ମୁଁ ଉପଦେଶ କହୁଛି। ଯାହା ବି ହଉ, ଫଳମୂଳ ଖାଇବା ଭଲ। ତ ସେଇ ପରିପ୍ରେକ୍ଷୀରେ ପିଲାମାନେ, ତମମାନେ ମୋ ଠାରୁ ଗୋଟେ ଛୋଟ କାହାଣୀଟେ ଶୁଣ। ଶୁଣ, ମୁଁ କହିଦେଉଛି। ଥରେ ଗୋଟେ ଲୋକ ପଛରେ ବାଘଟିଏ ମାନେ ପିଛା କରିଥିଲା। ଶୁଣୁଛ ଢଲୁ ପମ୍ପମ୍? ବାଘଟେ ପିଛା କରିଥିଲା। ହେଲେ ଲୋକଟା ଦୌଡ଼ି ଦୌଡ଼ି ଯାଉଥିଲା। ଶୁଣୁଛ ଜାଗୃତି? ଆଉ ତା ପଛରେ ବାଘ ବି ଗୋଡ଼େଇଥିଲା। କ'ଣ କରିବ ଲୋକକୁ ବାଘ? କ'ଣ କରିବ? କ'ଣ ଗେଲ କରିବ କି?
ନା।
ଖାଇବ, ନାଇଁ କି? ତ ଲୋକଟା ବାଉଳି ହେଇକି ଧାଇଁ ଧାଇଁ ଗଲା। ଗୋଟେ ଗଛଟେ ଥିଲା, ଗଛ ଉପରକୁ ଚଢ଼ିଗଲା ନିଜର ଜୀବନ ବଞ୍ଚେଇବା ପାଇଁ। ହେଲା, ସେଇ ସମୟରେ ସେଇ ଗଛ ଉପରେ ଗୋଟିଏ ମାଙ୍କଡ଼ଟେ ଥିଲା। ସନ୍ଧ୍ୟା ହେଇ ଆସୁଥିଲା। ଶୁଣୁଛ ଜାଗୃତି? ହଁ କି ନାଇଁ? ହଁ କହିଲେ ମୁଁ କହିବି। ହେଲା, ହେଲେ ଗଛ ଉପରେ ଯେତେବେଳେ ସେଇ ଲୋକଟା ଚଢ଼ିଗଲା ନିଜ ଜୀବନ ବଞ୍ଚେଇବା ପାଇଁ, ସେତେବେଳକୁ ଗଛ ଉପରେ କିଏ ଥିଲା? ମାଙ୍କଡ଼ଟା ଥିଲା, ନାଇଁ କି? ହେଲେ ସେ କହିଲା, ମାଙ୍କଡ଼, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ଆଉ ମୋ ପଛରେ ବାଘଟେ ଗୋଡ଼େଇଛି, ମୋତେ ଖାଇବ ବୋଲି। ସେତେବେଳକୁ ବାଘ ପହଞ୍ଚି ଯାଇଛି ଗଛ ମୂଳକୁ, ଆଉ ଲୋକଟା ମାଙ୍କଡ଼ ପାଖକୁ ଚଢ଼ିକି ପହଞ୍ଚି ଯାଇଛି। ମାଙ୍କଡ଼ ଦୟାରେ ଦେଖିଲା, ସନ୍ଧ୍ୟା ହେବାକୁ ଲାଗିଲାଣି। ମାଙ୍କଡ଼ କହିଲା, ବର୍ତ୍ତମାନ ତ ରାତି ଆସିଯିବଣି, ଆଉ ସକାଳ ପାଇଲେ ମୁଁ ତୁମକୁ ବଞ୍ଚେଇବି। କାହାକୁ କହିଲା? ଲୋକକୁ କହିଲା। ଆଉ ବାଘଟା ପୁରା ଉପରକୁ ଚାହିଁଛି, ଯେତେବେଳେ ଲୋକଟା ତଳକୁ ଓହ୍ଲେଇବ ତାକୁ ଖାଇବ। କିନ୍ତୁ ମାଙ୍କଡ଼ କହିଲା ଲୋକକୁ, ଆଜି ବର୍ତ୍ତମାନ ଶୋଇପଡ଼ିବା, ସକାଳ ପାଉ ପାଉ ମୁଁ ତୁମକୁ ଉଦ୍ଧାର କରିବି। ଲୋକ କହିଲା, ହଉ ଠିକ୍ ଅଛି। ତାପରେ ଦୁହେଁ ଶୋଇପଡ଼ିଲେ। ବାଘ ସେଇ ଗଛ ମୂଳେ ଯେତେବେଳେ ଲୋକ ଓହ୍ଲେଇବ ତାକୁ ଖାଇବ ବୋଲି ଜଗି ରହିଲା। ହେଲା। ହେଲେ ଦୁହେଁ ଶୋଇପଡ଼ିଲେ, ମାଙ୍କଡ଼ ଆଉ ସେଇ ଲୋକ। ସେଇ ସମୟରେ ଟିକେ ଥାଇ ଟିକେ ଥାଇ ଲୋକଟି ଚେଉଁଥିଲା, ବାଘ ଗଲା କି ମୁଁ ପଳେଇଯିବି ବୋଲି। ସେତେବେଳକୁ ବାଘ ଆଉ ଯାଉନି। ଯେତେବେଳେ ଲୋକଟା ଟିକେ ଚେଇଁଲା, ସେତେବେଳକୁ ବାଘ କହିଲା, ରେ ଲୋକ, ରେ ମନୁଷ୍ୟ, ତମ ଦୁହେଁ ଭିତରୁ ଯିଏ ହେଲେ ତଳକୁ ଆସିଲେ ମୁଁ ଖାଇଦେବି ଆଉ ମୁଁ ପଳେଇଯିବି। ଯେତେବେଳେ କହିଲା, ସେ ଲୋକଟା ଚିନ୍ତା କଲା, ମୁଁ ଏଇ ମାଙ୍କଡ଼ଟାକୁ ତଳେ ଠେଲିଦେଲେ ମାଙ୍କଡ଼କୁ ବାଘଟା ଖାଇଦେବ ଆଉ ପଳେଇଯିବ, ମୁଁ ଆରାମସେ ପଳେଇଯିବି ବୋଲି ବିଚାରା ମାଙ୍କଡ଼ ଶୋଇଥିଲା, ମାଙ୍କଡ଼କୁ ଠେଲିଦେଲା। ବୁଝିଲ?
ହଁ।
ଠେଲିଦେଲା ପରେ ମାଙ୍କଡ଼ ତଳେ ପଡ଼ିଲା ତ ସତ, ବାଘ ମାଙ୍କଡ଼କୁ କହିଲା, ବାବୁ, ତମେ ବି ବନ୍ୟଜନ୍ତୁ, ମୁଁ ବି ବନ୍ୟଜନ୍ତୁ, ମୁଁ ତ ତମକୁ ଖାଇବିନି ନା। କିନ୍ତୁ ଯେଉଁ ମଣିଷକୁ ତମେ ବଞ୍ଚେଇବା ପାଇଁ ପ୍ରତିଶ୍ରୁତି ଦେଇଥିଲ, କେତେ ନିର୍ଦ୍ଦୟ ଦେଖ, ସେ ନିଜର ଜୀବନ ବଞ୍ଚେଇବା ପାଇଁ ତମକୁ ମଧ୍ୟ ତଳକୁ ଠେଲିଦେଲା। ଦେଖିଲ? ଯାଅ ଏବେ ତମେ ଉପରକୁ ଚଢ଼ ଆଉ ସେଇ ଲୋକକୁ ଠେଲି ଦିଅ ତଳକୁ, ମୁଁ ତାକୁ ଖାଇବି। ମାଙ୍କଡ଼ ଉପରକୁ ଗଲା। ତାପରେ ଉପରକୁ କହିଲା, ନାଇଁ ବନ୍ଧୁ, ମୋର ବାଘ ବନ୍ଧୁ, ଏଇ ଶୁଣୁଛ, ମୁଁ ଏତେ ନିର୍ଦ୍ଦୟ ନୁହଁ। ଏଇ ମନୁଷ୍ୟ ଜାତି ବହୁତ ନିର୍ଦ୍ଦୟ, ଏମାନଙ୍କ ଭଳି ମୁଁ ନୁହଁ। କିନ୍ତୁ ଇଏ ସିନା ମୋର କୁଚିନ୍ତା କରିଥିଲା, ମୁଁ କିନ୍ତୁ ତାର କୁଚିନ୍ତା କରିବି ନାହିଁ। ଆଉ ତମେ ଯାଇପାର, ମୁଁ ଆକୁ ସକାଳ ପାଇଲେ ବଞ୍ଚାଇବି। ସେତେବେଳକୁ ବାଘ, ଧନ୍ୟ ମାଙ୍କଡ଼ ତମେ ବୋଲି କହିକିରି ବାଘଟି ପଳେଇଗଲା। ଏଠୁ ତୁମେ କ'ଣ ଶିଖିବାକୁ ପାଇପାରିଲ ଯେ ମନୁଷ୍ୟ ଜାତି ଏବଂ ପଶୁ ମଧ୍ୟରେ ପଶୁମାନଙ୍କର ଦୟା ମମତା ରହିଛି, କିନ୍ତୁ ମନୁଷ୍ୟ ପାଖରେ ନାହିଁ। ସେଇଥିପାଇଁ ନିର୍ଦ୍ଦୟମାନଙ୍କ ସହିତ ସମ୍ପର୍କ ବାନ୍ଧିବା ଆଜିକା ସମୟରେ ବହୁତ ଦୁର୍ଭାଗ୍ୟର ବିଷୟ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାହାଣୀ ନିଶ୍ଚିତ ଆପଣଙ୍କ ଆଖପାଖ ଛୋଟ ଛୋଟ ଛୁଆମାନେ ଥିବେ, ସେମାନଙ୍କୁ ନିଶ୍ଚିତ କହିବ।
ଆଉ ବହୁତ ମଜା ଆସିବ। ତ ପିଲେ, ଆଜି ଫ୍ରୁଟ୍ସ ରେଡ଼ି ହେଇଗଲା। ଆଉ ଫ୍ରୁଟ୍ସ ଖାଇବା ପୂର୍ବରୁ ଆଉ ଗୋଟିଏ ଭଜନ ଶୁଣେଇବ। ଚାଲ, ବର୍ତ୍ତମାନ ଆଉ ଗୋଟିଏ ଭଜନଟେ ଶୁଣିବା ଆଉ ସୁହାନୀଙ୍କ ମୁଖରୁ। ଗାଅ।
ସଞ୍ଜ ସକାଳେ ମଧ୍ୟାହ୍ନ କାଳେ ମୁଁ ଭଜିବି ତୁମ ନାମ, ଦିବାରଜନୀରେ ମଧୁର ଝଙ୍କାରେ ମୁଁ ଗାଇବି ତୁମ ଗୁଣ। ସଞ୍ଜ ସକାଳେ ମଧ୍ୟାହ୍ନ କାଳେ ମୁଁ ଭଜିବି ତୁମ ନାମ, ଦିବାରଜନୀରେ ମଧୁର ଝଙ୍କାରେ ମୁଁ ଗାଇବି ତୁମ ଗୁଣ। ସଞ୍ଜ ସକାଳେ।
ତ ବର୍ତ୍ତମାନ ସମୟ ହେଇଗଲାଣି ଦର୍ଶକ ବନ୍ଧୁ, ସେଇଥିପାଇଁ ଆଉ ଅଧିକ ମୁଁ ଗାଇବାକୁ କହୁନି। ଆଉ ପିଲାମାନେ ବି ତରବର ହେଲେଣି ଫ୍ରୁଟ୍ସ ଖାଇବା ପାଇଁ, ଆଉ ମୁଁ ବି ପୁରା ଫୁଲ୍ ଦମରେ ଅଛି। ଆଉ ଯେହେତୁ ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, ସେଇଠି ମୁଁ ପଢ଼ାଉଛି। ମୋତେ ବି ଟିକେ ମାନେ ବ୍ରେନ୍ର ଗ୍ରୋଥ୍ ନିଶ୍ଚିତ ଦରକାର। ଫ୍ରୁଟ୍ସ ଖାଇଲେ ଟିକେ ବହୁତ ଭଲ ହେବ। ଆଉ ପିଲାମାନଙ୍କୁ ମଧ୍ୟ ମୁଁ ଫୁଲ୍ ମାନେ ବ୍ରେନି କରିବାକୁ ଚାହୁଁଛି ଫ୍ରୁଟ୍ସ ଦେଇକିରି। ଆଉ ବର୍ତ୍ତମାନ ଯେଉଁ ଭଜନଟା ବି ଶୁଣୁଥିଲେ, ଆମର ପ୍ରାଣ ସାର୍ ଲେଖିଥିଲେ ଏଇ ଭଜନଟା, ବହୁତ ଭଲ ଲାଗେ। ଆଉ ପୁରା ଅନ୍ୟ ସମୟରେ ସୁହାନି କେତେବେଳେ ଗାଇବ ଶୁଣିବା। ଓକେ ପିଲେ, ଖାଇବା। ହଉ, ଖାଅ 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 ଖାଅ। ଆହା, ଇଏ ହେଉଛି କ'ଣ? କ'ଣ କହିଲେ ଇଏ? ଅରେଞ୍ଜ, ଅରେଞ୍ଜ ନାଇଁ କି? ଏ ଫର୍ ଅରେଞ୍ଜ ନା ଓ ଫର୍ ଅରେଞ୍ଜ?
O for orange.
ଓହୋ, ଓ।
Spelling.